ପବିତ୍ର ଦୀପାବଳି। ଦୀପାବଳିରେ ଦୀପ ଜାଳିବା ସହିତ ଲୋକମାନେ ମଧ୍ୟ ବାଣ କିଣି ବାଣ ଫୁଟାଇଥାନ୍ତି। ଦେଖୁଥିବେ, ଦୀପାବଳି ପାଇଁ ବାଣ ଦୋକାନରେ ଆସ୍ତେ ଆସ୍ତେ ଭିଡ଼ ମଧ୍ୟ ଜମିବାକୁ ଲାଗିଲାଣି। ଦେଖିବା କ'ଣ ରହିଛି ମାର୍କେଟର ହାଲଚାଲ ଏବଂ ଲୋକଙ୍କର କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ସେମାନଙ୍କ ଠାରୁ ଜାଣିବା।
ସରକାରଙ୍କର ନିଶ୍ଚିତ ଭାବରେ ସବୁଜ ବାଣ ବିକିବା ପାଇଁ ରହିଛି। ଆମେ ସବୁ ସରକାରଙ୍କ ନିୟମ ମାନି, ଆମେ ସରକାର ଯାହା ଯେଉଁ ଯେମିତି ବାଣ କରିବା କଥା, ଆମେ ସବୁ ବାଣ ବିକ୍ରି କରୁଛୁ।
ଏଟା ରେଟ୍ ଜଳିବ, ରେଟ୍ ଜଳିବ।
ବାଣର ରେଟ୍ ସବୁ କ'ଣ ରହିଛି?
ହଁ, ବାଣର ଅଛି 100 ଟଙ୍କା ଅନୁସାରେ 100 100 ଟଙ୍କା ଆପଣଙ୍କର ପଡ଼ିଯିବ 2000 ଟଙ୍କା, ଆଉ 60 100 ଟଙ୍କା ପଡ଼ିଯିବ 12,000 ଟଙ୍କା। ଆଉ ସବୁ ବିଭିନ୍ନ ପ୍ରକାର ବିଭିନ୍ନ ପଇସା ରେଟ୍ ନେଇକି, ସବୁ କ୍ୱାଣ୍ଟିଟି ନେଇକି, ବାଣର କ୍ୱାଲିଟି ନେଇକି ପଇସା ଅଛି। ଆଉ
ଲୋକମାନେ ନିରାଶ ହଉଛନ୍ତି କି ସବୁଜ ବାଣ ଦ୍ୱାରା ଯୋଉ
ନାଇଁ ନାଇଁ ନାଇଁ, ବଢ଼ିଆ ବଢ଼ିଆ, ଲୋକମାନେ ଭଲ କରୁଛନ୍ତି। ସବୁଯାକ ଭଲ ଭଲ ଭାବରେ ଆଗ୍ରହ ସହିତ କିଣିକି ନେଉଛନ୍ତି, ସେମିତି କିଛି
ଗୋଟେ ପଟେ ଯଦି ଦେଖିବା, ଆମେ ସଂସ୍କୃତିକୁ ବି ବଞ୍ଚାଇ ରଖିବା, ତା ସାଙ୍ଗରେ ବାଣ ବି ଫୁଟେଇବା। ଅନ୍ୟ ସବୁ ଯୋଉ ବାଣ ଅଛି ତା ଦ୍ୱାରା ପରିବେଶ ପ୍ରଦୂଷଣ ମଧ୍ୟ ହଉଛି। ଲୋକମାନେ କଣ ଖୋଜୁଛନ୍ତି ସେ ଯୋଉ ବମ୍ ହଉ କିମ୍ବା ତାଳ ଫୋଟକା ହଉ, ଏସବୁ ବାଣ ଲୋକମାନେ ଖୋଜୁଛନ୍ତି।
ନାଇଁ ନାଇଁ, ବର୍ତ୍ତମାନ ଲୋକ ବର୍ତ୍ତମାନ ବହୁତ ଶିକ୍ଷିତ ହେଲେଣି।
ମାନେ କଲରଟା ରେଟ୍ ଦେଖାଯିବ, ରେଟ୍ ମାନେ କଲ ରେଟ୍ ରେଟ୍ ରହିବ।
ଲୋକ ଆଉ ପରିବେଶ ପ୍ରଦୂଷଣ କି ଲୋକେ ମାନେ ପସନ୍ଦ ନାପସନ୍ଦ କରୁଛନ୍ତି। ଆଉ ଭଲ ଭାବରେ ଆମର ଯେଉଁଟା ନିହାତି ଦରକାର ପରିବେଶ ପାଇଁ, ସେ ବାଣ ଖୋଜୁଛନ୍ତି।
ଏଇ ଯୋଉ ସବୁଜ ବାଣ, କଣ ସବୁ ସବୁଜ ବାଣରେ ରହିଛି, କେଉଁ କେଉଁ ବାଣ?
ହଁ, ସବୁଜ ବାଣର ଆମର କୁମ୍ପି ଅଛି, ଆମର ଚକ୍ରି ଅଛି, ଆଉ ସର୍ଟ ଅଛି, ଆଉ ପିଲାଙ୍କର ଜଗା ଝିରଝିରି ସବୁ ଅଛି। ଆଉ।
ଏଠି ଆମେ କିଣିଛୁ କେତେ ସେ ବିଡ଼ି ବମ୍ କିଣିଛୁ, ସେ ପକେଇଲେ ଠୋଟା ଫୋଟା ସେସବୁ କିଣିଛୁ, ଅନାର କିଣିଛୁ, ଏସବୁ କିଣିଛୁ।
କିଏ ସବୁ ସାଙ୍ଗରେ ଆସିଛନ୍ତି ତମର?
ସେ ମୋର ଭାଇ ଭଉଣୀ ଆସିଛନ୍ତି, ଏଇଠି ମୋ ବାବା ଆସିଛନ୍ତି।
ହଁ, ରାତିରେ ମଜା ହବ ଏଇ ସବୁ ବାଣ ନେଇ ବାଣ ଫୁଟେଇବ। ଆଉ ତାଳ ଫୋଟକା ଏଗୁଡ଼ା ସବୁ ଫୁଟେଇବନି, ଯାହାକି ହାନିକାରକ। ନର୍ମାଲ ବାଣ ଫୁଟେଇବ।
ନର୍ମାଲ ଫଟୋ ଉଠଉଛୁ, କିନ୍ତୁ ଭାବିଥିଲୁ କିଛି ଆଣିବା, କିନ୍ତୁ ଆମେ ମନା ଆମେ କଲୁନି।
ସେ ଯୋଉ ଛୋଟ ପିଲାକୁ ନେଇକି ଆସିଛନ୍ତି ତା ପାଇଁ କଣ ନେବେ?
ସେ ଅଲରେଡ଼ି କିଣିଦେଇଛି, ଏଠି କିନ୍ତୁ ରେଟ୍ ବହୁତ ଅଧିକ ଅଛି, ସେ କିଛି କିଣୁନି।
କଣ ସବୁ ରେଟ୍ କେତେ କଣ ରହିଛି?
ରେଟ୍ ଏଠି ଦେଖୁଛି ଯାହା ଡବଲ, ସେ ଯାହା କିଣିଛି ରେଟ୍ ଆମେ ବୁଝୁଛୁ ଡବଲ ଡବଲ।
ସରକାର ଗୋଟେ କହିଛନ୍ତି ସବୁଜ ବାଣ ଫୁଟେଇବା ପାଇଁ, ଆପଣ ପିଲାମାନଙ୍କୁ ସବୁଜ ବାଣ
ସବୁଜ ବାଣ କୋଉଠି ଲେଖା ଅଛି? କୋଉଠି ସରକାର କହିଛନ୍ତି? କୋଉଠି ଲେଖା ନାହିଁ ସବୁଜ ବାଣ।
ତାର ଅଛି, ଲୋଗୋ ଅଛି, ଯୋଉଟାକୁ ଦେଖିକି ଜାଣିପାରିବେ ଯେ ଏଇଟା ସବୁଜ ବାଣ।
ମୁଁ ବି ବାଣ ବିଷୟରେ ଆଉ ଏତେ ଜ୍ଞାନ ନାହିଁ।
ଦୋକାନୀଙ୍କୁ ପଚାରିକି ବାଣ ନେବା ଦରକାର। ତାପରେ
ମୁଁ ନେଇନି, ନେଇ ନାହିଁ, ମୁଁ ନେଇନାହିଁ।
ଆଗରୁ ଯୋଉ ନେଇଛନ୍ତି କହୁଛନ୍ତି ସେଇଟା ସବୁଜ।
ନା, ଆଗରୁ ନେଇନି, ଇଏ ନେଇଛି, ଆଶା ଖାଲି ଆସିଛି ଦେଖିବା ପାଇଁ ବାଣ।
ବାଣ ତ ଫୁଟେଇବା କଥା ନୁହଁ, କିନ୍ତୁ ଯଦି ଚାହୁଁଛନ୍ତି କିଛି ଖଡ଼କା ଟାଇପ୍ର ନେଇକି ଜଷ୍ଟ ଫୁଟେଇବା କଥା, ଏମିତି ପ୍ରଦୂଷଣ କରିବା କଥା କିଛି ନୁହଁ, କିଛି ବି ଆବଶ୍ୟକତା ନାହିଁ।
ଏବଂ ଆଉ ମଧ୍ୟ ଗାଇଡଲାଇନ ଆସିଛି, 2 ଘଣ୍ଟାରୁ ଅଧିକ ସମୟ ବାଣ ଫୁଟାଇ ପାରିବେ। ଏ ସମ୍ପର୍କରେ କଣ କହିବେ?
ସେ ଗାଇଡ଼ଲାଇନ୍ ତ ଓବିୟସଲି ଠିକ୍ ଆସିଛି ନା। ବାଣ ଫୁଟେଇକି ଏମିତି ପଇସା ତ ଖର୍ଚ୍ଚ ହେଉଛି ଏକାଥରେ, ତାପରେ ବି ପ୍ରଦୂଷଣ ହେଉଛି, ଏମିତି କିଛି କରିବାଟା ଠିକ୍ ନୁହଁ। ତା ସହିତ ବି ଚାଇଲ୍ଡ ମାନଙ୍କର ଦେଖିବା କଥା କି ତାଙ୍କ ସେଫ୍ଟି ଫାଷ୍ଟ ଦେଖିବା କଥା। ତ ଏସବୁ ପାଇଁ ମୁଁ କହିବି ଯେ ବାଣ ଫୁଟାନ୍ତୁ, ବଟ୍ ସେମିତି ପ୍ରଦୂଷଣ ହେଲା ଟାଇପ୍ର କିଛି।
କିଣିବୁ, କିଣା ଯିବ, ଦେଖାଯିବ ଯାହା ଅଛି କିଣିବୁ ଆଉ।
କଣ ସବୁ ନେବେ ବୋଲି ଭାବିଛନ୍ତି? କୋଉ ବାଣ ଦୋକାନକୁ ଆସିଛନ୍ତି, କଣ ସବୁ ନେବେ ବୋଲି ଭାବିଛନ୍ତି?
1050 ଟଙ୍କା ହଉଛି ସାର୍, 1000 ଟଙ୍କା ଦେବେ ଆଉ 300 ଟଙ୍କା। ନାଇଁ ସାର୍, ଆଉ ସାର୍ ସବୁ ଡିସକାଉଣ୍ଟ କରିବି ସାର୍।
ଏ କୁମ୍ପି ବାଣ, ଲଙ୍କା ବାଣ, ଆଉ କଣ ଭଲ ବାଣ କଣ ଅଛି ଭାଇ?
50 ଟଙ୍କା କାଟିଲି ସାର୍।
ଭଲ ବାଣ ସବୁ ଅଛି।
ନା ସାର୍, ଆଉ 1000 ଟଙ୍କା।
ଆପଣ କ'ଣ ଦରକାର କୁହନ୍ତୁ?
ଆପଣ ବାଣ ଫୁଟାନ୍ତି ନା ପିଲାମାନଙ୍କ ପାଇଁ ନଉଛନ୍ତି?
ଲଙ୍କା ଅଛି, ବମ୍ ଅଛି।
ପିଲାମାନଙ୍କ ପାଇଁ ଆଉ।
ଆଉ ଗୋଟେ ପରିବେଶ ପ୍ରଦୂଷଣକୁ ଦୃଷ୍ଟିରେ ରଖି ସରକାର କହିଛନ୍ତି ସବୁଜ ବାଣ ଫୁଟେଇବା ପାଇଁ।
ବାଣ ଫୁଟାନ୍ତୁ, ଦେଖିକି ବାଣ ଫୁଟାନ୍ତୁ, ଆଉ ଦିୱାଲିଟା ଭଲରେ ପାଳନ କରନ୍ତୁ।
ସେ ପାଣିଟା ଅଲଗା କାମ ପାଇଁ।
ଠିକ ଅଛି, ଧନ୍ୟବାଦ। କଥା ଯୋଉ କୁହାଯାଉଛି, ଆମେ କେମିତି ଜାଣିବା କୋଉଟା ସବୁଜ ବାଣ?
ଆଜ୍ଞା। ହଁ, let me show you. ସବୁଜ ବାଣ ମାନେ ଦେଖନ୍ତୁ, ଏଠି ଗୋଟେ ସ୍କାନର ଥିବ, ଏଠି ଗୋଟେ ଗ୍ରୀନ୍ ଥିବ। ଗ୍ରୀନ୍ ଫାୟାର ୱାର୍କସ୍ ମାନେ ଏନଭାରମେଣ୍ଟ ଫ୍ରେଣ୍ଡଲି। ଏଗୁଡ଼ା ହେଉଛି ସବୁଜ ବାଣ, ଯେଉଁଟାକି ପରିବେଶ ପ୍ରଦୂଷଣ କମ୍ କରିବ।
ଭାଇ, ଆମେ ଯଦି ଦର୍ଶକଙ୍କୁ ଜଣାଇବା, ଏଇ ସବୁଜ ବାଣ ଯାହା ସବୁ ରହିଛି ତାର ରେଟ୍ ମାନ କଣ ସବୁ ରହିଛି?
ରେଟ୍ ତ ସେମିତି କହିହେବନି, ଅଲଗା ଅଲଗା ଜିନିଷର ଭେରାଇଟିଜର ଅଲଗା ଅଲଗା ରେଟ୍ ଅଛି।
Bajaj Pay. Payment of 1000 rupees received.
ଯେହେତୁ ଗ୍ରୀନ୍ କ୍ରାକର୍ସ ତ ରେଟ୍ ଟିକେ ହାଇକ୍ ଅଛି।
Normal ଯଦି ଗୋଟେ ବାଣ ନେବାକୁ ଚାହିଁବେ, ଏଇ ସବୁଜ ବାଣ, ତ ନର୍ମାଲ ବାଣର କେତେ ମୂଲ୍ୟ ରହିବ?
ଚାବି ଚାବି 50 ଟଙ୍କାରୁ ଆରମ୍ଭ ହେଇକି 5000 ପର୍ଯ୍ୟନ୍ତ ଅଛି।
ଯୋଉ ଜିନିଷ ଆପଣଙ୍କର ନେଚରକୁ ହାର୍ମଫୁଲ କରୁନି, ସେଇ ଜିନିଷ ଆମ ସବୁଜ ବାଣରେ ଆମେ ତାକୁ ଗଣନା କରିବା।
ମ୍ୟାଡ଼ାମ, ମୁଁ ଦେଖାନ୍ତୁ ଦେଖାନ୍ତୁ ଦେଖାନ୍ତୁ, ମୁଁ କରିଦେବି ରେଟ୍ଟା ଲାଷ୍ଟ। ନା, ଆପଣ ନିଅନ୍ତୁ, ମୁଁ ଲଗେଇଦେବି।
ଆପଣ ବି ଜଣେ ବାଣ ବ୍ୟବସାୟୀ,
ଆଜ୍ଞା।
ଆଭରେଜ ରେଟ୍ଟା କହିଦେଇଥାନ୍ତୁ।
ଗ୍ରାହକମାନଙ୍କୁ କଣ କହିବେ ଏଇ ସବୁଜ ବାଣକୁ ନେଇକି?
ଗ୍ରାହକମାନଙ୍କୁ ସାର୍ ଆମେ ଉପଦେଶ ଦବୁ ଏହା କି ଆପଣ ସବୁବେଳେ ସବୁଜ ବାଣ ୟୁଜ୍ କରନ୍ତୁ, ମାନେ ଦେଶୀ ବାଣଠୁ ଦୂରେଇ ରୁହନ୍ତୁ। ଯେଉଁ ଜିନିଷ ଆପଣଙ୍କ ଭିଡ଼ା ବାଣ ରହିଲା, ତାଳ ଫଟକା ରହିଲା, ସୁନଫୁଟକା ରହିଲା, ଏଇସବୁ ଜିନିଷଠୁ ଆପଣ ଯେତେ ପାରିବେ ଦୂରେଇ ରୁହନ୍ତୁ। କ'ଣ ପାଇଁ ନା ଆମେ ଫାଷ୍ଟ ଚେଷ୍ଟା କରିବା ଯେ ନେଚରକୁ ଆମେ କେତେ ହାର୍ମଫୁଲ୍ ନ ପହଞ୍ଚେଇବା। ଆମେ ନେକ୍ସଟ ଜେନେରେସନ୍ ପାଇଁ ଆମେ କ'ଣ ବଞ୍ଚେଇବା? ଏଇ ନେଚରକୁ ହିଁ ଆମେ ସେଭ୍ କରିବା ଦରକାର ନା।
ଭାଇ, ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଆସିଛି 2 ଘଣ୍ଟାରୁ ଅଧିକ ବାଣ ଫୁଟେଇ ପାରିବେ ନାହିଁ।
ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ସବୁ। ହଁ, ଠିକ୍ 2 ଘଣ୍ଟା ଭିତରେ ହିଁ ଆମକୁ ଗାଇଡ଼ଲାଇନ୍ ଫଲୋ କରିବା ନିହାତି ଦରକାର।
6 ଘଣ୍ଟା ଫୁଟ।
2 ଘଣ୍ଟାରୁ ବି ଅଧିକା ବାଣ ଫୁଟେଇବା କଥା ହିଁ ନୁହଁ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଇଏ ଥିଲା ବେପାରୀ ଏବଂ ଗ୍ରାହକଙ୍କର ପ୍ରତିକ୍ରିୟା। ବେପାରୀ ସହିତ ଗ୍ରାହକମାନେ ମଧ୍ୟ ବୁଝିଲେଣି କି ସବୁଜ ବାଣ ହିଁ ଆପଣେଇବା ଉଚିତ। ପ୍ରକୃତିକୁ ଗୋଟେ ପଟେ ପରମ୍ପରାକୁ ଦେଖିବା, ଆଉ ଗୋଟେ ପଟେ ପ୍ରକୃତିକୁ ବି ଦୃଷ୍ଟିରେ ରଖି ସବୁଜ ବାଣ ଅଧିକ ମାତ୍ରାରେ ଉପଯୋଗ ଏବଂ ସବୁଜ ବାଣ ହିଁ ଅଧିକ ମାତ୍ରାରେ ବ୍ୟବହାର କରିବା, ଯାହାକି ବେପାରୀ ଭାଇ ମଧ୍ୟ କହୁଥିଲେ। ଏବଂ ଲୋକମାନେ ବି ଆସ୍ତେ ଆସ୍ତେ ସବୁଜ ବାଣକୁ ଅଧିକ ମାତ୍ରାରେ କିଣୁଛନ୍ତି, ପ୍ରକୃତି ପାଇଁ ହାର୍ମଫୁଲ ବୋଲି ଅନ୍ୟ ବାଣକୁ କିଣୁନାହାନ୍ତି ଏବଂ ସରକାରଙ୍କ ଗାଇଡ଼ଲାଇନ୍ ମାନି ମଧ୍ୟ ବାଣ କିଣୁଛନ୍ତି। ଆମର ବି ଆପଣଙ୍କୁ ଅନୁରୋଧ, ସବୁଜ ବାଣ ଫୁଟାନ୍ତୁ, ପ୍ରକୃତିର ରକ୍ଷା କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୌମ୍ୟଙ୍କ ସହିତ ସଚିକାନ୍ତ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।